ଖବର ଉପରେ ନଜର ପକାଇବା। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହେବ। ଅପରାହ୍ନ 2ଟାରୁ 5ଟା ମଧ୍ୟରେ ପେନ୍ ଓ ପେପର ମୋଡ୍ରେ ହେବାକୁ ଥିବା ଏହି ପରୀକ୍ଷା ଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଶରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 202ଟି ସହରର 3862ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଓଡ଼ିଆ ସମେତ 13ଟି ଭାଷାରେ ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶାର 16ଟି ସହରରେ 37,000ରୁ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି। ଭୁବନେଶ୍ୱରରେ ସର୍ବାଧିକ 16ଟି କେନ୍ଦ୍ରରେ 10,996 ଜଣ ଏଥିରେ ସାମିଲ ହେବେ।
ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପାର୍ବଣକୁ ନେଇ ସରକାର ଜାରି କରିଛନ୍ତି ସାନି ଗାଇଡଲାଇନ୍, ଯେଉଁଥିରେ କଟକ ପୂଜା କମିଟିର ସବୁ ଦାବିକୁ ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ମୂର୍ତ୍ତି ଉଚ୍ଚତା ଆଦୌ ବଢ଼ିବ ନାହିଁ ବୋଲି ସରକାର ମନା କରିଦେଇଛନ୍ତି। ପୂର୍ବରୁ ଯାହା ନିୟମ ମୁତାବକ ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ସେପଟେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ପୂଜା ସଂଗଠନ ଏବଂ ଶାନ୍ତି କମିଟି। ସରକାରଙ୍କ ଘୋଷଣା ପରେ ସୋମବାର କଟକ ବନ୍ଦ ପାଳନ କରାଯିବ ବୋଲି ବିଜେପି ସ୍ପଷ୍ଟ କରିଛି।
4 ଫୁଟ ଉଚ୍ଚ ମୂର୍ତ୍ତି କଟକଣା ଜାରି ରହିବ ବୋଲି ସରକାରଙ୍କ ଘୋଷଣା ପରେ ଏହି ପ୍ରସଙ୍ଗକୁ ନେଇ ଗତକାଲି କଟକରେ ଶାନ୍ତି କମିଟି ଓ ପୂଜା କମିଟିର କର୍ମକର୍ତ୍ତାଙ୍କ ବୈଠକ ହୋଇଛି। ଓସିଏ କନଫରେନ୍ସ ହଲ୍ରେ କଟକ ମହାନଗର ପୂଜା କମିଟି ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସର୍ବସମ୍ମତିକ୍ରମେ ଦୁଇଟି ପ୍ରସ୍ତାବ ଗୃହୀତ ହୋଇଛି। ପୂଜା ମଣ୍ଡପମାନଙ୍କୁ ସେମାନଙ୍କର ପାରମ୍ପରିକ ଉଚ୍ଚତା ଅନୁଯାୟୀ ମୂର୍ତ୍ତି ଗଢ଼ିବାକୁ ଅନୁମତି ଦେବା ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମଣ୍ଡପରେ ଦେବୀଙ୍କ ଦର୍ଶନ ଅନୁମତି ଦେବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି।
ରବି ଫସଲ ପାଇଁ ନୂଆଖାଇରେ ମିଳିଲା ମୁଖ୍ୟମନ୍ତ୍ରୀଙ୍କ କାଳିଆ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର 37,12,914 ଜଣ କ୍ଷୁଦ୍ର ଓ ନାମାଙ୍କନ ଚାଷୀ ପରିବାରକୁ କାଳିଆ ଯୋଜନାରେ 742.58 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ପବିତ୍ର ନୂଆଖାଇ ଅବସରରେ ଚାଷୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀର ସମସ୍ୟା ହେଉଛି ଆମ ସମସ୍ତଙ୍କ ସମସ୍ୟା।
ନିୟମ ଭାଙ୍ଗି ସିଲ୍। ଭୁବନେଶ୍ୱର ଜନପଥରେ ଥିବା ମ୍ୟାଡ୍ମୁଲେ ବାର୍କୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। କୋଭିଡ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଛି ବାର୍। ନାଇଟ୍ କର୍ଫ୍ୟୁ ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଏମ୍ସି ସହକାରୀ କମିଶନର ଲିଲନ ସାହୁଙ୍କ ନେତୃତ୍ୱରେ ଗତକାଲି ରାତିରେ ଚଢ଼ାଉ ହୋଇଥିଲା। ବିଏମ୍ସି ସାଉଥ୍ ଇଷ୍ଟ ଜୋନ୍ ଏବଂ ଖାରବେଳନଗର ଥାନା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାର୍କୁ ସିଲ୍ କରିଦିଆଯାଇଛି।
ରାଜ୍ୟର ବଡ଼ ମେଡିକାଲ ଏସ୍ସିବି ଉପରୁ ତୁଟୁଛି ଭରସା। ଗୋଟିଏ ପଟେ ସରକାର ଏଠାରେ ବିଶ୍ୱସ୍ତରୀୟ ମେଡିକାଲ ସେବା ଯୋଗାଇବା ପାଇଁ ଚିନ୍ତା କରୁଥିବା ବେଳେ ବାସ୍ତବ ସ୍ଥିତି ରାଜ୍ୟବାସୀଙ୍କୁ ଚିନ୍ତା ବଢ଼ାଇଛି। ଗତ କିଛି ଦିନ ତଳେ ଧରି ଦୁଷ୍ମନ୍ତ ମୃତ୍ୟୁ ଘଟଣା ଏବଂ ଚିକିତ୍ସା ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଥିବା ଏସ୍ସିବିରେ ପୁଣି ଚିକିତ୍ସା ଅବହେଳା ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିଛନ୍ତି ଗତ 9 ତାରିଖରେ କନ୍ଦରପୁର ଥାନା ଅଞ୍ଚଳ ଅଥଙ୍ଗା ଗୁଳିକାଣ୍ଡ ଘଟଣାରେ ଆହତ କ୍ଷୀରଚନ୍ଦ୍ର ସାହୁ ପରିବାର ଲୋକେ। ଏହା ସହିତ ପୋଲିସର ଢିଲା ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଜମି ମାଲିକଙ୍କ ଅଜ୍ଞାତରେ ଜମି ହଡପ ମାମଲା। ଜମିର ନକଲି ଦସ୍ତାବିଜ ଦାଖଲ କରି ବ୍ୟାଙ୍କରୁ ଋଣ ନେଉଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ନକଲି ଓ ଜାଲ ଦସ୍ତାବିଜ ଜବତ କରିଛି କଟକ ଲାଲବାଗ ଥାନା ପୋଲିସ। ଏହି ଘଟଣାରେ ପୋଲିସ ଗ୍ୟାଙ୍ଗର ମୁଖ୍ୟ ସତ୍ୟଶଙ୍କର ଶତପଥୀ ସହ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରିଛି।
କରୋନା ମହାମାରୀ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। କରୋନା ମହାମାରୀ ପାଇଁ ଏକମାତ୍ର ଅସ୍ତ୍ର ଟିକା ବୋଲି ଚିନ୍ତା କରାଯାଉଥିବା ବେଳେ ଟିକା ନେବା ପରେ ବି 20% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇପାରୁନଥିବା ଅଡୁଆ ବଢ଼ାଇଥିବା ଆରମ୍ଭ କରିଛି। ଅଗଷ୍ଟରୁ ରାଜ୍ୟରେ ଆରମ୍ଭ ହୋଇଥିବା ଜେନମ୍ ସିକ୍ୱେନ୍ସିଂ ବେଳେ ଏହି ତଥ୍ୟ ବାହାରିଛି। ସିକ୍ୱେନ୍ସିଂ କରାଯାଇଥିବା 600 ସାମ୍ପୁଲ ମଧ୍ୟରୁ 425 ଜଣଙ୍କ ଦେହରେ ଡେଲ୍ଟା ଭାରିଏଣ୍ଟ ଥିବା ଦେଖିବାକୁ ମିଳିଛି। ନୂଆ କୌଣସି ଭାରିଏଣ୍ଟର କରୋନା ବର୍ତ୍ତମାନ ଯାଏ ଚିହ୍ନଟ ହୋଇନାହିଁ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି।
କନ୍ଧମାଳ ଜିଲ୍ଲାରେ ଆର୍ଏମ୍ଆର୍ସି ପକ୍ଷରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ଏହା 9 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆଗାମୀ 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଜିଲ୍ଲାର 13ଟି କ୍ଲଷ୍ଟର ଅଞ୍ଚଳରେ ଏହି ସର୍ଭେ ଜାରି ରହିଛି। ପ୍ରତ୍ୟେକ କ୍ଲଷ୍ଟରରେ 6ରୁ 9 ବର୍ଷର 4 ଜଣ ଶିଶୁ, 10ରୁ 17 ବର୍ଷ ପର୍ଯ୍ୟନ୍ତ 8 ଜଣ ଓ 18 ବର୍ଷରୁ ଅଧିକ 28 ଜଣ ଲୋକମାନଙ୍କଠାରୁ ସାମ୍ପୁଲ ସଂଗ୍ରହ କରାଯିବ ବୋଲି ଆର୍ଏମ୍ଆର୍ସି ଡାକ୍ତର ଜୟସିଂ କ୍ଷତ୍ରୀ ପ୍ରକାଶ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ତୁମୁଡ଼ିବନ୍ଧ ଓ ରାଇକିଆରେ ସର୍ଭେ ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଦିନ ଟିକାବାଳି, କଳିଙ୍ଗା, ଚକାପାଦର, ବ୍ରାହ୍ମଣପାଦ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳରେ ସର୍ଭେ କରାଯାଇଛି। ଗତକାଲି ଫୁଲବାଣୀ ସହରର ସାଲୁଙ୍ଗି ସାହି ଓ ଗଞ୍ଜଗୁଡ଼ା ପକନାଗା ବ୍ଲକରେ ଏହି ସର୍ଭେ କରାଯାଇଥିଲା। ଆର୍ଏମ୍ଆର୍ସି ପକ୍ଷରୁ 3ଟି ଟିମ୍ ପହଞ୍ଚି ସର୍ଭେ ଆରମ୍ଭ କରିଛନ୍ତି। ଏ ଟିମ୍ରେ ଡାକ୍ତର ଜୟସିଂ କ୍ଷତ୍ରୀ ଓ ଡାକ୍ତର ଅସିତ ମାନସିଂଙ୍କ ସମେତ ଅଶୋକ କୁମାର ମହାକୁଡ଼, ଦେବାଶିଷ ମିଶ୍ର ଉପସ୍ଥିତ ରହି ସର୍ଭେ କରିଛନ୍ତି।
ରାଜ୍ୟରେ ସୀମା ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଛି ବିଜେପି। ରାଜ୍ୟବାସୀ ନିଜ ରାଜ୍ୟରେ ଅସୁରକ୍ଷିତ ବୋଲି ଦଳ ଅଭିଯୋଗ ଆଣିଛି। ରାଜ୍ୟର ସୀମାରେ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ପଡ଼ୋଶୀ ରାଜ୍ୟ ଓଡ଼ିଶା ଭିତରେ ପଶି ଓଡ଼ିଶାର ଅଞ୍ଚଳକୁ ନିଜ ଅଧୀନକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ବିଜେଡି ସରକାର ବିଗତ 20 ବର୍ଷ ଭିତରେ ସୀମାକୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି।
ଗଜପତି ଜିଲ୍ଲାର ମାଣିକପାଟ ଗାଁରେ ଲାଗି ରହିଥିବା ସୀମା ବିବାଦ ଓ ଜିଲ୍ଲାରେ ଜଣେ ପ୍ରଶାସନିକ ଅଧିକାରୀ ଆନ୍ଧ୍ର ମନ୍ତ୍ରୀଙ୍କ ନାଲିଆଖି ଦେଖାଇ ଧମକ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଦିନିକିଆ ଗସ୍ତରେ ପହଞ୍ଚିଥିଲେ। ଐତିହାସିକ ମହେନ୍ଦ୍ରଗିରି ପରିଦର୍ଶନ କରିବା ପରେ ଚନ୍ଦ୍ରଗିରି ତିବ୍ବତୀୟ ଡାକବଙ୍ଗଳାରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଉନ୍ନୟନ କାମର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଗଜପତି ଜିଲ୍ଲାରେ ବହୁ ପର୍ଯ୍ୟଟନ କ୍ଷେତ୍ର ରହିଛି, ଏହାର ବିକାଶ ହେଲେ ଜିଲ୍ଲାବାସୀ ରୋଜଗାର ପାଇବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
କୁଚିଣ୍ଡା ଥାନା ଲାଖପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଲାଖପଡ଼ା ଗାଁର ଗଣେଶ ପୂଜା ମଣ୍ଡପଠାରେ ମନବୋଧ ବାଗ ଏକା ଛିଡ଼ା ହୋଇଥିବା ସମୟରେ ଗାଁର ଏକ ଗୋଷ୍ଠୀ ଆସି ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ହଠାତ୍ ଭୁଜାଲିରେ ଆକ୍ରମଣ କରିଥିବା କୁହାଯାଉଛି। ଖବର ପାଇ କୁଚିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନବୋଧକୁ ଉଦ୍ଧାର କରି କୁଚିଣ୍ଡା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ୟୁଥ୍ ଫର୍ ଆକ୍ସନ୍ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପୁରୀ ଜିଲ୍ଲା ଓ ପୌରାଞ୍ଚଳ କର୍ମକର୍ତ୍ତାଙ୍କୁ ଚୟନ କରାଯାଇଛି। ପୁରୀ ସହରର ସଂସ୍କୃତି ଭବନରେ ସଂସ୍କାର ଉପଦେଷ୍ଟା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ସମସ୍ତ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି। ଏବେ ଯୁବକମାନେ ବେରୋଜଗାର ହେଉଥିବାରୁ ସେମାନଙ୍କୁ ନିଯୁକ୍ତି ସହ ସମାଜରେ ଅସହାୟ ଗରିବମାନଙ୍କୁ ସହଯୋଗର ହାତ ବଢ଼ାଇବା ହେଉଛି ୟୁଥ୍ ଫର୍ ଆକ୍ସନ୍ ସ୍ୱେଚ୍ଛାସେବୀ ସଂସ୍ଥାର ଲକ୍ଷ୍ୟ।
ଖାଲଖମା ରାସ୍ତା ଯୋଗୁଁ ଅଧା ବାଟରେ ଫସିଗଲା ଆମ୍ବୁଲାନ୍ସ। ଘଣ୍ଟାଏ କାଳ ଛଟପଟ ହୋଇ ଚାଲିଗଲା ରୋଗୀଙ୍କ ଜୀବନ। ଶେଷରେ ଟ୍ରାକ୍ଟର ସାହାଯ୍ୟରେ ଆମ୍ବୁଲାନ୍ସ ଖାଲରୁ ଉଦ୍ଧାର କଲେ ଲୋକେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁଦୁମା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ରମାକାନ୍ତ ବେହେରା ଗତକାଲି ଖାଉଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଏନେଇ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଗାଁକୁ ରାସ୍ତା ଖରାପ ଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ।
ହୋଟେଲ ମାଲିକଙ୍କ ଦବଙ୍ଗଗିରି। 5 ଟଙ୍କା ପାଇଁ ହୋଟେଲ ମାଲିକ ଓ ପୁଅ ମିଶି ଜଣେ ଗ୍ରାହକଙ୍କୁ ବିଚ୍ ରାସ୍ତା ଉପରେ ଅମାନୁଷିକ ଭାବେ ନିସ୍ତୁକ ମାଡ଼ ମାରିଛନ୍ତି। ଗ୍ରାହକ ଜଣକ ଗୋଡ଼ ହାତ ଧରି ଯେତେ ନେହୁରା ହେଲେ ମଧ୍ୟ ନିଷ୍ଠୁର ବାପ ଓ ପୁଅ କିଛି ଶୁଣିନଥିଲେ। ଏପରି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଘସିପୁରା ବଜାରରେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବା ସହ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜିତେନ୍ଦ୍ର ଏନେଇ ଘସିପୁରା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।
କାଶୀନଗର ଥାନା ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଶନିବାର ସନ୍ଧ୍ୟା ସମୟରେ ଗଣେଶ ପୂଜା ଦେଖିବା ପାଇଁ ନିଜ ସାହିରୁ ଅନ୍ୟ ସାହିକୁ ଯାଇଥିଲେ ପୀଡ଼ିତା। ନାବାଳିକା ମଣ୍ଡପ ନିକଟରେ ଖେଳୁଥିବା ସମୟରେ ନାବାଳିକାଙ୍କୁ ଡାକିନେଇ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଘରେ ଜଣାଇବା ପରେ ପୀଡ଼ିତାଙ୍କ ପରିବାର ଲୋକେ କାଶୀନଗର ଥାନାରେ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ପୀଡ଼ିତା ନାବାଳିକାଙ୍କ ସହ ଅଭିଯୁକ୍ତ ନାବାଳକକୁ ପାରଳାଖେମୁଣ୍ଡି ହସ୍ପିଟାଲକୁ ଆଣିଥିଲା।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ମହାନ୍ତି ପାଟଣା ଗାଁରେ ବୋଧି ହତ୍ୟା ଅଭିଯୋଗ। ମୃତ ମହିଳା ଜଣକ ହେଲେ ଭାସ୍କର ବେହେରାଙ୍କ ପତ୍ନୀ ବବିତା। ବବିତାଙ୍କ ସ୍ୱାମୀ ସହ ଶାଶୁଘର ଲୋକେ ମିଶି ବୋହୂକୁ ହତ୍ୟା କରିଥିବା ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ବବିତା ବେହେରା ଗତ 5 ବର୍ଷ ତଳେ କଟିକଟା ଅଞ୍ଚଳର ଭାସ୍କର ବେହେରାଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀଙ୍କ ସହ ପରିବାର ଲୋକେ ନାନା ନିର୍ଯାତନା ଦେବା ସହ ମାଡ଼ ମଧ୍ୟ ମାରୁଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ ପାରିବାରିକ କଳହ ମାମଲାରେ ଥାନାରେ ସମାଧାନ ହୋଇଥିଲା।
ତେବେ ଶୁକ୍ରବାର ବବିତାଙ୍କ ଦେହ ଖରାପ ଥିବା ଖବର ପାଇ ବାପଘର ଲୋକେ ମେଡିକାଲରେ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେଣୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ମଙ୍ଗଳପୁର ପୋଲିସ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ମଙ୍ଗଳପୁର ଥାନା ଅଧିକାରୀ କହିଛନ୍ତି।
କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବଂଶପାଳ ଜୁଆଙ୍ଗ ସାହିଠାରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ଜୁଆଙ୍ଗ ସାହିର ମକରୁ ନାୟକ। ଗତ ଶୁକ୍ରବାର ଦିନ ତିନିଟିକିଆ ହାତୀପଲ ବାଂଶପାଳ ଜୁଆଙ୍ଗ ସାହିରେ ବ୍ୟାପକ ଉପଦ୍ରବ କରିଥିଲେ। ଗତକାଲି ମକର ଶୌଚ କରିବାକୁ ଘର ପଛକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀପଲ ମକରକୁ ଆକ୍ରମଣ କରିବା ପରେ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର ଝରକା ଭାଙ୍ଗିବା ସହିତ ନିରାକାର ପେଣ୍ଠେଇ ନାମକ ଜଣେ ବ୍ୟକ୍ତିଙ୍କ ଘର ମଧ୍ୟ ଭାଙ୍ଗି ଚାଉଳ ଖାଇଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି।
ପୂର୍ବ କେନ୍ଦ୍ରୀୟ ଏବଂ ଏହାର ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2ରୁ 3 ମଧ୍ୟରେ ଏହା ଉତ୍ତର ଓଡ଼ିଶା, ଛତିଶଗଡ଼ ଦେଇ ଗତି କରିପାରେ। ତେବେ ପ୍ରଭାବରେ ଆଜିଠୁ 2 ଦିନ ଯାଏଁ ପ୍ରବଳ ବର୍ଷା ଅନୁମାନ କରିଛି ପାଣିପାଗ ବିଭାଗ। ଏଥିସହ ସକାଳ 8:30 ଯାଏଁ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 12 ତାରିଖରୁ 14 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମ୍ବଲପୁର ପ୍ରତିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଦ୍ଘାଟନ କରାଯାଇଛି। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 7.5 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା କରାଯାଇଛି। 37 ମିନିଟ୍ର ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ଅନୁଭବ କରିହେବ।
ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ସଂଗ୍ରାମୀ ବୀର ବାଘାଯତୀନ ଓ ସାଥୀଙ୍କ 106ତମ ବଳିଦାନ ଦିବସ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମକୁ ସୀମିତ ବ୍ୟକ୍ତିଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜାତୀୟ ପତାକା ଉତ୍ତୋଳନ ସହିତ ଶହୀଦ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଓଡ଼ିଶାର ଅଧିକାରୀମାନଙ୍କୁ ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ରପ୍ରଦେଶ ଆପଲାରାଜୁକୁ ଦେଇଥିବା ଧମକ ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ଢେଙ୍କାନାଳ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଓଡ଼ିଶା ସୀମାରେ ଥିବା ମାଣିକପାଟଣା ଗାଁରେ ଆନ୍ଧ୍ରପ୍ରଦେଶ ଏକ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରିବା ଖବର ଆସିବା ପରେ ସ୍ଥାନୀୟ ପ୍ରଶାସନ ସେହି କେନ୍ଦ୍ରକୁ ବନ୍ଦ କରି 144 ଧାରା ଲାଗୁ କରିଥିଲା। ଆନ୍ଧ୍ର ମନ୍ତ୍ରୀ ଆପୁଲରାଜୁଙ୍କ ନେତୃତ୍ୱରେ କିଛି ଆନ୍ଧ୍ର ଲୋକେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଜୋର ଜବରଦସ୍ତ ଖୋଲିଥିଲେ। ସେଠାରେ ଉପସ୍ଥିତ ଥିବା ଓଡ଼ିଆ ପ୍ରଶାସନିକ ଅଧିକାରୀମାନେ ଏହାକୁ ବିରୋଧ କରିବାରୁ ଆନ୍ଧ୍ର ପ୍ରସାଦ ମନ୍ତ୍ରୀ ଆପଲରାଜୁ ସେମାନଙ୍କୁ ଧମକ ଚମକ ଦେଇଥିଲେ।
ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ୍। ଦୈନିକ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 649 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 103 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 381 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 268 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,16,362 ଜଣକୁ ବୃଦ୍ଧି ପାଇଛି। ଏଥିସହିତ 6,957 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 10,01,254 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଖୋର୍ଦ୍ଧାରୁ 235, କଟକରୁ 84, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରୁ 37 ଜଣ ଲେଖାଏଁ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରୁ 30 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 25 ଜଣ, କେନ୍ଦ୍ରାପଡ଼ାରୁ 24, ପୁରୀରୁ 17, ଅନୁଗୁଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରୁ 9 ଜଣ ଲେଖାଏଁ, ଭଦ୍ରକ, ଝାରସୁଗୁଡ଼ା ଓ ନୟାଗଡ଼ ଜିଲ୍ଲାରୁ 6 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ବଲାଙ୍ଗୀର, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରୁ 5 ଜଣ ଲେଖାଏଁ, ରାୟଗଡ଼ାରୁ 3, ବରଗଡ଼, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧ, ଦେବଗଡ଼, ଗଜପତି, ମୟୂରଭଞ୍ଜ, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 52 ଜଣ ଚିହ୍ନଟ ହୋଇଛନ୍ତି।
ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଇସ୍ତଫା ପରେ ଏବେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ଆଜି ଗାନ୍ଧୀନଗରରେ ଗୁଜରାଟ ବିଜେପି ବିଧାୟକ ଦଳ ବୈଠକ ବସିବ। ଏଥିରେ ନୂଆ ନେତା ଖୋଜିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଗୁଜରାଟ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ, କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଏବଂ ଗୁଜରାଟ ବିଜେପି ଅଧ୍ୟକ୍ଷ ସିଆର୍ ପାଟିଲଙ୍କ ନାମ ସବୁଠାରୁ ଆଗରେ ରହିଛି।
କେନ୍ଦ୍ର ପର୍ଯ୍ୟବେକ୍ଷକ ମନ୍ତ୍ରୀ ଭାବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ପ୍ରହ୍ଲାଦ ଯୋଶୀ ନୂଆ ମୁଖ୍ୟମନ୍ତ୍ରୀ ନିର୍ବାଚନ ପାଇଁ ଅହମ୍ମଦାବାଦରେ ପହଞ୍ଚିଛନ୍ତି। 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବା ପରେ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ହଠାତ୍ ଇସ୍ତଫା ଦେଇଛନ୍ତି ବିଜୟ ରୂପାନୀ। 2016 ଅଗଷ୍ଟ 7ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2017ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ରୂପାନୀ।
ମୁମ୍ବାଇ ସାକିନାକା ଦୁଷ୍କର୍ମ ଏବଂ ବର୍ବରତାର ଶିକାର ମହିଳାଙ୍କ ମୃତ୍ୟୁ ପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ସରକାର ମାମଲାରେ ଫାଷ୍ଟଟ୍ରାକ୍ ମକଦ୍ଦମା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାଞ୍ଚ ପାଇଁ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ଜରୁରୀକାଳୀନ ବୈଠକ ମଧ୍ୟ ଡାକିଛନ୍ତି। ମାସକ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗିରଫ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି ଜୋର ଧରିଛି। ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ମଧ୍ୟ କରାଯାଇଛି। ମୁମ୍ବାଇର ଏହି ବର୍ବର ଘଟଣା ଗତ ସେପ୍ଟେମ୍ବର 9 ବିଳମ୍ବିତ ରାତିରେ ଘଟିଥିଲା।
ଆଫଗାନିସ୍ତାନ ସ୍ଥିତି ନେଇ ଦିଲ୍ଲୀରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅଷ୍ଟ୍ରେଲିଆ ପ୍ରତିପକ୍ଷ ମନ୍ତ୍ରୀ ପିଟର ଡଟନ ଏବଂ ବୈଦେଶିକ ମନ୍ତ୍ରୀ ମୋରିସ୍ ବୟନେ ସାମିଲ ହୋଇଛନ୍ତି। ଆଲୋଚନାରେ ଆତଙ୍କବାଦୀ ପ୍ରସଙ୍ଗ ଏବଂ ସୁରକ୍ଷା ଉପରେ ଚର୍ଚ୍ଚା ହୋଇଥିଲା। ଆଲୋଚନା ପରେ ଅଷ୍ଟ୍ରେଲିଆ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କରିଥିଲେ।
ଫୋର୍ଡ କମ୍ପାନୀ ଦେଶ ଛାଡ଼ିବା ପଛର କାରଣ କାର୍ଯ୍ୟକାଳ ଶେଷ ହୋଇଛି। ବ୍ୟବସାୟ ନେଇ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରାଯାଇଛି।
ମ୍ୟାକଡୋନାଲ୍ଡସରେ ଏବେ ମସଲା, କଡ଼କ ଚା ଓ ହଳଦୀ ମିଶା କ୍ଷୀର ଉପଲବ୍ଧ ହେବ। ଇମ୍ୟୁନିଟି ବୁଷ୍ଟର ନେଇ ଏ କମ୍ପାନୀ ଫୋକସ୍ କରୁଛି।
ପର୍ଯ୍ୟଟନ ପାଇଁ ଲିଜ୍ରେ କୋଚ୍ ଦେବ ରେଳ ବିଭାଗ। ସାଂସ୍କୃତିକ ଓ ଧାର୍ମିକ ବିଷୟବସ୍ତୁ ଉପରେ ଚଳାଯାଇପାରେ ଟ୍ରେନ୍।
ସୁପରଫାଷ୍ଟ।